କରୋନା ଟିକା ପାଇଁ ପଞ୍ଜୀକରଣ ଜରୁରୀ। ଭ୍ୟାକ୍ସିନେସନ ଗାଇଡଲାଇନ ଜାରି କଲେ କେନ୍ଦ୍ର ସରକାର। ସ୍ପଟ ରେଜିଷ୍ଟ୍ରେସନ ବଦଳରେ କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ ଜରୁରୀ। ପ୍ରତି କେନ୍ଦ୍ରରେ ଦିନକୁ ପ୍ରାୟ 200 ଲୋକଙ୍କୁ ଦିଆଯିବ ଟିକା। ଚାଷୀ ସମସ୍ୟାର ଶୀଘ୍ର ସମାଧାନ ନହେଲେ ଅନଶନକୁ ଓହ୍ଲାଇବେ ଆନ୍ନା ହଜାରେ। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଚିଠି ଲେଖିଦେଲେ ଚେତାବନୀ। କହିଲେ, 2019 ଫେବୃଆରୀରେ ସ୍ୱାମୀନାଥନ କମିଶନ ସୁପାରିଶ ଲାଗୁ ପାଇଁ ମିଳିଥିଲା ପ୍ରତିଶ୍ରୁତି। ଦିଲ୍ଲୀ ଏମ୍ସରେ ନର୍ସଙ୍କ ଅନିର୍ଦ୍ଦିଷ୍ଟ କାଳ ଯାଏ କାର୍ଯ୍ୟବନ୍ଦ ଆନ୍ଦୋଳନ। ଦରମା ବୃଦ୍ଧି ଓ ଠିକା ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ ଦାବି। ସେପଟେ କରୋନା କାଳରେ ଆନ୍ଦୋଳନ ନ କରିବାକୁ ନିର୍ଦ୍ଦେଶକ ରଣଦୀପ ଗୁଲେରିଆଙ୍କ ନିବେଦନ। ତିନିଟି ଏକ୍ସପ୍ରେସ୍ ଟ୍ରେନ୍ର ରହଣି ପ୍ରତ୍ୟାହାରକୁ ପ୍ରତିବାଦ। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବାମରା ଷ୍ଟେସନରେ ରେଳରୋକ। ପ୍ରଶାସନ ସହିତ ଆଲୋଚନା ବିଫଳ ପରେ କ୍ରିୟାନୁଷ୍ଠାନ କମିଟିର ରେଳରୋକ। ସଟ୍ଡାଉନ୍ ଲକଡାଉନ୍ ସତ୍ତ୍ୱେ ଚଳିତ ବର୍ଷ ବାଲେଶ୍ୱରରେ ଘଟିଛି 164 ଦୁର୍ଘଟଣା। କେବଳ ସେପ୍ଟେମ୍ବରରେ ଯାଇଛି 20 ଜୀବନ। ନୂଆ ସଡ଼କ ସୁରକ୍ଷା ଆଇନ କଡ଼ାକଡ଼ି ଭାବେ ଲାଗୁ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଆଜି ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ଆରମ୍ଭ ହେଲା। ପହିଲି ଭୋଗ ନୀତି ମହାପ୍ରଭୁଙ୍କ ମା ତିଆରି କରିଥିବା 23 ପ୍ରକାର ପିଠା ଲାଗି ହୁଏ। ଶ୍ରୀଜୀଉଙ୍କ ପାଖରେ ଲାଗି ହୁଏ ଧନୁମୁଆଁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।